ପାଣିକୋଇଲି ଜୁଏଲାରୀ ଲୁଟ୍ ଓ ଫାୟାରିଂ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଛାନଭିନ୍। 24 ଘଣ୍ଟା ପରେ ବି ଫେରାର ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ସେପଟେ ମୃତ ନୀଳମାଧବ ପଣ୍ଡାଙ୍କୁ ଶୋକାକୁଳ ବିଦାୟ। ଦୁଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସମ୍ବଲପୁର କଣ୍ଟାପାଲି ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ପଛରେ ରହିଛି କି ଷଡ଼ଯନ୍ତ୍ର? କେଉଁ ପରିସ୍ଥିତିରେ କାରକୁ ପିଛା କରି ତିନି ଥର ଧକ୍କା ଦେଲା ହାଇୱା ଗାଡ଼ି, ଉଠିଲା ପ୍ରଶ୍ନ। ହତ୍ୟା ଅଭିଯୋଗ ପରେ ପୋଲିସର ତନାଘନା। ବିଜେଡିରେ ଥମିବାର ନାଁ ନେଉନି ଗୋଷ୍ଠୀ କନ୍ଦଳ। ଦ୍ୱିତୀୟ ଓ ତୃତୀୟ ପିଢ଼ି ମଧ୍ୟରେ ବଢୁଛି ବିବାଦ। ଗୋପାଳପୁରରେ ଯୁବ ନେତାଙ୍କ ମେଳି ପରେ ନବୀନ ନିବାସ ଆସି ତିନି କମିଟି ମୁଖ୍ୟ ଦେବୀ, ଅତନୁ, ସଞ୍ଜୟଙ୍କ ବିରୋଧରେ ଫେରାଦ। ଧର୍ମଶାଳା ମହୋତ୍ସବରେ ବବି ଓ ଜିତୁଙ୍କୁ ପରୋକ୍ଷରେ ମୋହନଙ୍କ ନିଶାନା। କହିଲେ, ଯାଜପୁର ଜିଲ୍ଲାରେ ରାଜନୈତିକ ରାବଣ ସହ ପରିବାରବାଦର ହୋଇଛି the end. ଖାଇ ଯାଉଥିଲେ ବାଲି ଗୋଡ଼ି, ଏବେ ହୋଇଛି ବଦହଜମି। ଜବାବ ରଖିଲା ବିଜେଡି। ଆଉ ମାତ୍ର 2 ଦିନର ଅପେକ୍ଷା, ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କ ମହାମେଳି। ଏକାଠି ହେବେ ବିଶ୍ୱରୁ ପ୍ରାୟ 3500ରୁ ଅଧିକ ଏନ୍ଆର୍ଆଇ। ଓଡ଼ିଆଙ୍କ ଘରେ ରହି ଓଡ଼ିଆ ଖାଦ୍ୟର ମଜା ନେବେ ଅତିଥି। ବନ୍ଦୋବସ୍ତର ସମୀକ୍ଷା କଲେ ମୁଖ୍ୟ ସଚିବ ଓ ଡିଜିପି। ସୁରକ୍ଷା ବ୍ୟବସ୍ଥାକୁ ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶହ ଶହ ଭକ୍ତଙ୍କ ସାମ୍ନାରେ ପ୍ରାୟ ଅଧଘଣ୍ଟା ଧରି ଉଡ଼ି ସୁଟ୍ କଲା ଭିଡିଓ। ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ମନ୍ତ୍ରୀ କହିଲେ, ମନ୍ଦିର ଚାରିପାଖେ ୱାଚ୍ ଟାୱାର କରି ସୁରକ୍ଷାକର୍ମୀ ମୁତୟନ ପାଇଁ ଯୋଜନା। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ଆଦିବାସୀ ମେଳା ଉଦ୍ଘାଟନ ଅବସରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 3 ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଲେଖାଏଁ ପ୍ରୋତ୍ସାହନ ରାଶି। ଏବଂ ଦିଲ୍ଲୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆପକୁ ଆପଦା କହି ସମାଲୋଚନା। କହିଲେ, ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି କେଜରିୱାଲ। ସେପଟେ ଦିଲ୍ଲୀ ମିରଟ ନମୋ ଭାରତ ଆରଆରଟିଏସ୍ର ଉଦ୍ଘାଟନ କଲେ ପିଏମ୍।